କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର କୋଟଗଡ଼ ସରକାରୀ ଆଇଟିଆଇର ବାର୍ଷିକ ଉତ୍ସବ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବିଧାୟକ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର କୋଟଗଡ଼ ସରକାରୀ ଆଇଟିଆଇ ଅନୁଷ୍ଠାନକୁ ପୂରିଲା ବର୍ଷେ।
ତେଣୁକରି ଇଏ ଗଲା ଆମର ଏଇ ବର୍ଷର ଯାହା ରିପୋର୍ଟ। କେବଳ ଗୋଟିଏ ଜିନିଷକୁ ଛାଡ଼ିକରି ଆମେ ରିପୋର୍ଟରେ ସବୁ ଜିନିଷ ବର୍ଣ୍ଣନା କଲେ।
ମୁଖ୍ୟ ଅତିଥି ରୂପେ ଯୋଗଦେଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ପ୍ରତି କଥାରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶଂସା।
ରିପୋର୍ଟର ଗୋଟିଏ ଜିନିଷ ଯୋଉଟାକି ମୂଳ ଜିନିଷ, ଆମର ଆଉଟପୁଟ କ'ଣ, ରିଜଲ୍ଟ କ'ଣ? କେବଳ ଚାକିରି କରିବେ ତାହା ନୁହଁ, ସେମାନେ ଗୋଟେ ଭଲ ଏଣ୍ଟରପ୍ରେନରସିପ ହେଇପାରିବେ।
କୋଟଗଡ଼ ଆଇଟିଆଇ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦେଇ ବାଲିଗୁଡ଼ା ବିଧାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହ
ଓଡ଼ିଶା ସରକାରଙ୍କର ସାହାଯ୍ୟ ଏବଂ ନାନୋ ଇନକମ୍ର ସାହାଯ୍ୟ ଦ୍ୱାରା ସେମାନେ ଗୋଟିଏ ଭଲ ଏଣ୍ଟରପ୍ରେନର ମଧ୍ୟ ହେଇପାରିବେ। ତୃତୀୟ କଥା ହେଲା ବର୍ତ୍ତମାନ
ଆଇଟିଆଇ କଲେଜ କୋଟଗଡ଼ ବ୍ଲକରେ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କୋଟଗଡ଼ ବ୍ଲକରେ ଏକ ଆଇଟିଆଇ କଲେଜ ଓ ଏକ କୋର୍ଟ ଖୋଲାଯିବା ପାଇଁ ଗୋଟିଏ ଦିନରେ ଘୋଷଣା କରାଯାଇଥିଲା।
କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ କୋଟଗଡ଼ ବିଡିଓ ଅର୍ଜୁନ ପ୍ରଧାନ ସମେତ ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ, ସମିତି ଅଧ୍ୟକ୍ଷା ପିଙ୍କି କହଁର,
ସେତେବେଳେ
ମହୋଦୟା,
ଜିଲ୍ଲା ପରିଷଦ ସଭ୍ୟ ଜିରିମିୟ ସୁନା ମାଝୀ, ସିଡିପିଓ ପି ହରିଲକ୍ଷ୍ମୀ, ଆଇଟିଆଇ କଲେଜର ଶିକ୍ଷକ ଓ ଶିକ୍ଷୟିତ୍ରୀ, ଆଇଟିଆଇ କଲେଜର ଛାତ୍ରଛାତ୍ରୀ ତଥା ଅଭିଭାବକ ଯୋଗଦେଇ ନିଜ ନିଜର ମନ୍ତବ୍ୟ ରଖିଥିବା ଦେଖିବାକୁ ମିଳିଥିଲା।
ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ କୋଟଗଡ଼, ପ୍ରିନ୍ସିପାଲ କୋଟଗଡ଼, ତା ସହିତ ସିଡିପିଓ କୋଟଗଡ଼ ଏବଂ ମୋ ସମ୍ମୁଖରେ ବସିଥିବା ମୋର ବିଭିନ୍ନ ଗ୍ରାମରେ ଆସିଥିବା ମୋର ଭାଇମାନେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ।
ଏକ ବର୍ଷର ସଫଳତାର ଉପଲବ୍ଧି ବଖାଣିଥିଲେ। ହେଲେ ଏହି ଅନୁଷ୍ଠାନକୁ ଏକ ବର୍ଷ ହୋଇଥିଲେ ହେଁ ବିଦ୍ୟାର୍ଥୀଙ୍କ ପାଇଁ ହଷ୍ଟେଲ ସୁବିଧା, ଶିକ୍ଷକଙ୍କ କ୍ୱାର୍ଟର ସୁବିଧା ଓ ପାନୀୟ ଜଳର ସୁବିଧା କରିବା ପାଇଁ ସମସ୍ତେ ବିଧାୟକଙ୍କୁ ଅବଗତ କରିଥିବା ଦେଖିବାକୁ ମିଳିଥିଲା। ଏହାସହ ପୁରସ୍କାର ବିତରଣ, ସାଂସ୍କୃତିକ ନାଚ ଗୀତର ଆସର ଜମିଥିବା ଦେଖିବାକୁ ମିଳିଛି।